ଏଇ ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମମାନଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ ଅଛି, ଆନୁଆଲ୍ ଏକ୍ଜାମ୍ ଅଛି, ତ ସେ ଆନୁଆଲ୍ ଏକ୍ଜାମ୍ ପାଇଁ ପିଲାମାନେ ନିଶ୍ଚିତ ଭାବରେ ଏଇ ଯେଉଁ 2 ମାର୍କ ବିଶିଷ୍ଟ ସିଲେକ୍ସନ୍ କୋଶ୍ଚିନ୍ ନେଇକି ଆସିଛି, ଏ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ତୁମମାନଙ୍କର ପଲିଟିକାଲ ସାଇନ୍ସରେ କାର୍ଯ୍ୟପାଳିକା ରହିଛି, ଠିକ୍ ଅଛି? ତ ସେଇ କାର୍ଯ୍ୟପାଳିକାରୁ ପ୍ରତିଥର କିଛି ନା କିଛି କୋଶ୍ଚିନ୍ ଆସିଥାଏ। ପିଲାମାନେ, ଏଇ ଯେଉଁ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିଦିଅ ପିଲାମାନେ, ଏଥିରୁ ମଧ୍ୟ କିଛି କୋଶ୍ଚିନ୍ ତୁମମାନେ ପାଇପାରିବ। ତ ଆଜି ମୁଁ ସେଇ ସିଲେକ୍ସନ୍ ଟାଇପ୍ କୋଶ୍ଚିନ୍ ନେଇକି ଆସିଛି। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ଏଠି ମନେ ରଖ, ଦୁଇଟି ବାକ୍ୟରେ ଉତ୍ତର ଦେବା ପାଇଁ ପଡ଼ିବ। ତ ଦେଖ, କାର୍ଯ୍ୟପାଳିକାରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଆସୁଛି ପିଲାମାନେ, ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମିନିମମ୍ ତୁମେ ଦୁଇଟି ବାକ୍ୟରେ ଲେଖିବ। ଭାରତର ରାଷ୍ଟ୍ରପତିଙ୍କୁ କିଏ ନିର୍ବାଚିତ କରନ୍ତି? ଲୋକସଭା, ରାଜ୍ୟସଭା ଓ ବିଭିନ୍ନ ବିଧାନସଭାର ନିର୍ବାଚିତ ସଭ୍ୟମାନଙ୍କୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀ ରାଷ୍ଟ୍ରପତିକୁ ନିର୍ବାଚିତ କରନ୍ତି। ଠିକ୍ ଅଛି, ଇଏ ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ଯଦି କ୍ୱେଶ୍ଚନ୍ ଆସେ, ଭାରତର ରାଷ୍ଟ୍ରପତିଙ୍କୁ କିଏ ନିର୍ବାଚିତ, ମାନେ କେଉଁମାନେ ନିର୍ବାଚିତ କରନ୍ତି? ପିଲାମାନେ, ଆମର ପାର୍ଲାମେଣ୍ଟରେ ଲୋକସଭା ଏବଂ ରାଜ୍ୟସଭା ରହିଛି ଏବଂ ଯେଉଁ ବିଭିନ୍ନ ରାଜ୍ୟର ଯେଉଁ ବିଧାନସଭାର ଯେଉଁ ନିର୍ବାଚିତ ସଭ୍ୟମାନେ ଅଛନ୍ତି, MLA ମାନେ ଅଛନ୍ତି, ସେମାନେ ମଧ୍ୟ ଏହି ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ରାଷ୍ଟ୍ରପତି ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ କେତେ? ତ ପିଲାମାନେ, 35 ବର୍ଷ, ମାନେ ମିନିମମ୍ ଏଜ୍ ହେଉଛି 35 ବର୍ଷ, ତେବେ ଯାଇ ସେ ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରିପାରିବେ, ଠିକ୍ ଅଛି, ବା ରାଷ୍ଟ୍ରପତି ପଦବୀ ପାଇଁ ସେ ଯୋଗ୍ୟ ବିବେଚିତ ହୋଇପାରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, କେଉଁ ପଦ୍ଧତିରେ ଭାରତର ରାଷ୍ଟ୍ରପତିଙ୍କୁ ତାଙ୍କ ପଦରୁ ବହିଷ୍କାର କରାଯାଇପାରିବ? ମାନେ କେଉଁ ପ୍ରୋସିଡ଼ିଓରରେ ଆମେ ରାଷ୍ଟ୍ରପତିଙ୍କୁ ବାହାର କରିଦେଇପାରିବା? ସଂସଦର ଉଭୟ ଗୃହରେ ରାଷ୍ଟ୍ରପତିଙ୍କର ବହିଷ୍କାର ପାଇଁ ଉଦ୍ଦିଷ୍ଟ ମହା ଅଭିଯୋଗ ପ୍ରସ୍ତାବ ଆବଶ୍ୟକ ସଂଖ୍ୟାଗରିଷ୍ଠ ସମର୍ଥନ କ୍ରମେ ଗୃହୀତ ହେଲେ ରାଷ୍ଟ୍ରପତିଙ୍କୁ ତାଙ୍କ ପଦରୁ ବହିଷ୍କାର କରାଯାଇପାରିବ। ତେଣୁ ଏଇ ଯେଉଁ ଆମର ରାଜ୍ୟସଭା ଏବଂ ଲୋକସଭା ଯେଉଁ ରହିଛି, ଉଭୟ ଗୃହ ରହିଛି, ତ ସେଇ ଗୃହରେ ରାଷ୍ଟ୍ରପତିଙ୍କ ବିରୋଧରେ ଯେଉଁ ମହା ଅଭିଯୋଗ ପ୍ରସ୍ତାବ ଯେଉଁ ଯଦି ଆସିଲା ଏବଂ ସଂଖ୍ୟାଗରିଷ୍ଠ ପ୍ରସ୍ତାବ ଯଦି ଆସିଲା, ତେବେ ଏହା ଗୃହୀତ ହୋଇ ରାଷ୍ଟ୍ରପତିଙ୍କୁ ତାଙ୍କ ପଦରୁ ବହିଷ୍କାର କରାଯାଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅର୍ଥ କମିଶନକୁ କିଏ ନିଯୁକ୍ତି କରନ୍ତି? Very very most important question. ଅର୍ଥ କମିଶନକୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ପଦବୀ ଥାଇ ରାଷ୍ଟ୍ରପତି ପ୍ରାଣତ୍ୟାଗ କଲେ କ'ଣ ହୁଏ? ଯଦି ପଦ ଅଛି ଏବଂ ରାଷ୍ଟ୍ରପତିଙ୍କର ଡେଥ୍ ହୋଇଗଲା, ତାହେଲେ କ'ଣ ହେବ? ପଦବୀରେ ଥାଇ ରାଷ୍ଟ୍ରପତି ପ୍ରାଣତ୍ୟାଗ କଲେ ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କର ଆସନ ଅଳଙ୍କୃତ କରନ୍ତି। ଯେଉଁ ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ ଥାଆନ୍ତି, ତ ଏଇ ଯେଉଁ ଆମର ଭାଇସ୍ ପ୍ରେସିଡେଣ୍ଟ, ମାନେ ରାଷ୍ଟ୍ରପତିଙ୍କର ଡେଥ୍ ପରେ ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି ତାଙ୍କର ପଦକୁ ସମ୍ଭାଳନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସଂସଦର ମିଳିତ ଅଧିବେଶନ କିଏ ଆହ୍ୱାନ କରନ୍ତି? ପିଲାମାନେ, ମନେ ରଖ, ରାଷ୍ଟ୍ରପତି ସଂସଦର ମିଳିତ ଅଧିବେଶନ ଆହ୍ୱାନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାରା ଅନୁସାରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରାଯାଇପାରିବ? ଦେଖ ପିଲାମାନେ, ସମ୍ବିଧାନର 360 ଧାରା ଅନୁସାରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରାଯାଇପାରିବ, ମାନେ ଫାଇନାନ୍ସିଆଲ ଏମର୍ଜେନ୍ସିକୁ ଡିକ୍ଲେୟାର କରାଯାଇପାରିବ ବାଇ ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସର୍ବଶେଷରେ କେଉଁ ବର୍ଷ ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ଜାରି କରିଥିଲେ? ତ 1975 ମସିହାରେ ଶେଷ ଥର ପାଇଁ ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ଜାରି କରିଥିଲେ। ପିଲାମାନେ, ମନେ ରଖିବ। ଉପରାଷ୍ଟ୍ରପତିଙ୍କୁ ବହିଷ୍କାର ବା କାର୍ଯ୍ୟରୁ ଅନ୍ତର କରିବା ପାଇଁ ପ୍ରସ୍ତାବ ଆଗତ କରିବା ନିମନ୍ତେ ଏକଚାଟିଆ ଅଧିକାର ସଂସଦ କେଉଁ ସଦନର ଅଛି? ଏକଚାଟିଆ ଅଧିକାର ପିଲାମାନେ କେଉଁ ସଂସଦର ଅଛି ପିଲାମାନେ? ତ ପିଲାମାନେ, ଉପରାଷ୍ଟ୍ରପତିଙ୍କୁ ବହିଷ୍କାର ବା କାର୍ଯ୍ୟରୁ ଅନ୍ତର କରିବା ପାଇଁ ବା ବାହାର କରିଦେବା ପାଇଁ ପ୍ରସ୍ତାବ କରିବା ନିମନ୍ତେ ସଂସଦର ଯେଉଁ ଉଚ୍ଚ ସଦନ ବା ରାଜ୍ୟସଭାର ଏକଚାଟିଆ ଅଧିକାର ରହିଛି। ରାଜ୍ୟସଭା ଚାହିଁଲେ ଉପରାଷ୍ଟ୍ରପତିଙ୍କୁ ବାହାର କରିଦେଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉପରାଷ୍ଟ୍ରପତି ଯେତେବେଳେ ରାଷ୍ଟ୍ରପତି ଦାୟିତ୍ୱ ତୁଲାଇଥାନ୍ତି, ସେହି ସମୟରେ କିଏ ରାଜ୍ୟସଭାର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି? ତ ପିଲାମାନେ, ଏଠି ମନେ ରଖ, ଉପରାଷ୍ଟ୍ରପତି ଯେତେବେଳେ ରାଷ୍ଟ୍ରପତି ଦାୟିତ୍ୱ ତୁଲାନ୍ତି, ସେହି ସମୟରେ ରାଜ୍ୟସଭାର ଉପାଧ୍ୟକ୍ଷ ରାଜ୍ୟସଭାର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରନ୍ତି। ଯେଉଁ ଉପାଧ୍ୟକ୍ଷ ଅଛନ୍ତି ବା ଯେଉଁ ଉପାଧ୍ୟକ୍ଷ ଅଛନ୍ତି, ସିଏ କ'ଣ କରନ୍ତି? ରାଜ୍ୟସଭାର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମନ୍ତ୍ରିମଣ୍ଡଳର ପ୍ରଧାନ କାର୍ଯ୍ୟ କ'ଣ? ଯେଉଁ କ୍ୟାବିନେଟ୍ ଯେଉଁ ରହିଛି, ମନ୍ତ୍ରିମଣ୍ଡଳ ରହିଛି, ତ ତାର କାର୍ଯ୍ୟ ହେଉଛି ରାଷ୍ଟ୍ରପତିଙ୍କୁ ତାଙ୍କ କାର୍ଯ୍ୟରେ ସାହାଯ୍ୟ ଓ ପରାମର୍ଶ ଦେବା ହେଉଛି ମନ୍ତ୍ରିମଣ୍ଡଳର ପ୍ରଧାନ କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମନ୍ତ୍ରିମଣ୍ଡଳ ଓ ରାଷ୍ଟ୍ରପତିଙ୍କ ମଧ୍ୟରେ କିଏ ଯୋଗସୂତ୍ର ରକ୍ଷା କରନ୍ତି? ଦେଖ, ମନ୍ତ୍ରିମଣ୍ଡଳ ଆଉ ରାଷ୍ଟ୍ରପତିଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ଯୋଗସୂତ୍ର ରକ୍ଷା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କୌଣସି କାରଣରୁ ମନ୍ତ୍ରୀମାନଙ୍କ ମଧ୍ୟରେ ବିବାଦ ଉପୁଜିଲେ କିଏ ସମାଧାନ କରନ୍ତି? ଦେଖ, ମନ୍ତ୍ରୀମାନଙ୍କ ମଧ୍ୟରେ କୌଣସି କାରଣରୁ ବିବାଦ ଉପୁଜିଲେ ପ୍ରଧାନମନ୍ତ୍ରୀ ତା'ର ସମାଧାନ କରନ୍ତି। ତେଣୁ ମନ୍ତ୍ରିମଣ୍ଡଳ ବା ଯେଉଁ କ୍ୟାବିନେଟ୍ ଗଠନ କରାଯାଇଛି ବିଭିନ୍ନ ମନ୍ତ୍ରୀମାନଙ୍କୁ ନେଇକି, ତ ସେମାନଙ୍କ ଭିତରେ ଯଦି କୌଣସି ବିବାଦ ଦେଖାହେଲା, ତାହେଲେ ତା'ର ସମାଧାନ ପ୍ରଧାନମନ୍ତ୍ରୀ ହିଁ କରନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିଏ ମନ୍ତ୍ରିମଣ୍ଡଳର ଆକାର ନିର୍ଣ୍ଣୟ କରି ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କରନ୍ତି? ଦେଖ, ପ୍ରଧାନମନ୍ତ୍ରୀ ଯିଏକି ମନ୍ତ୍ରିମଣ୍ଡଳ ଗଠନ ବି କରନ୍ତି ଏବଂ ବିଭିନ୍ନ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଅନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବଜେଟ୍ କାହାକୁ କୁହାଯାଏ? Very very most important question. ଇଏ କ୍ୱେଶ୍ଚନ୍ ବହୁତ ଥର ଆସିଛି। ଦେଖ, ବାର୍ଷିକ ଆୟ ବ୍ୟୟର ଅଟକଳକୁ ବଜେଟ୍ କୁହାଯାଏ। ଯେଉଁ ବାର୍ଷିକ ଗୋଟେ ବର୍ଷରେ କେତେ ଆୟ ହେଲା, କେତେ ବ୍ୟୟ ହେଲା, ତାର ଯେଉଁ ଅଟକଳ ରହିଛି ବା ତାର ଯେଉଁ ଆକଳନ ରହିଛି ବା ତାର ଯେଉଁ ହିସାବ ନିକାଶ ରହିଛି, ତାକୁ ହିଁ କୁହାଯାଏ କ'ଣ? ବଜେଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟସଭା ଏକ ସ୍ଥାୟୀ ଗୃହ ହୋଇଥିବାରୁ ଏହାର ନିର୍ଦ୍ଦିଷ୍ଟ କାର୍ଯ୍ୟକାଳ ନଥାଏ। କିନ୍ତୁ ପିଲାମାନେ, ରାଜ୍ୟସଭାର ଯେଉଁ କାର୍ଯ୍ୟକାଳ ଦେଖ ପିଲାମାନେ, 6 ବର୍ଷ ରହିଛି। ଠିକ୍ ଅଛି, 6 ବର୍ଷ ରହିଛି ଏବଂ ପ୍ରତି 2 ବର୍ଷରେ ଥରେ ଇଲେକ୍ସନ୍ ହେଇଥାଏ ରାଜ୍ୟସଭାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାଜ୍ୟସଭାର ଅଧ୍ୟକ୍ଷଙ୍କୁ କାର୍ଯ୍ୟରୁ ଅନ୍ତର କରିବା ପାଇଁ ପ୍ରସ୍ତାବ ଆଗତ କରିବା ନିମନ୍ତେ ଏକଚାଟିଆ ଅଧିକାର ସଂସଦର କେଉଁ ସଦନର ଅଛି ପିଲାମାନେ? ତ ପିଲାମାନେ, ଇଏ ଏକଚାଟିଆ ଅଧିକାର ଆମର ଯେଉଁ ରାଜ୍ୟସଭାର ରହିଛି ବା ଉଚ୍ଚ ସଦନର ରହିଛି। ନେକ୍ସଟ କ୍ୱେଶ୍ଚନ୍, ବିଲ୍ କିପରି ଆଇନରେ ପରିଣତ ହୁଏ? ଦେଖ ପିଲାମାନେ, ଏଇ ଯେଉଁ ଆମର କୌଣସି ପ୍ରସଙ୍ଗ ବା କୌଣସି ବିଲ୍ ଯେତେବେଳେ ପାର୍ଲାମେଣ୍ଟରେ ବା ସଂସଦରେ ଉଠେ, ତ ସେଇ ବିଲ୍ଟି କେତେବେଳେ ମାନେ ତାହା ଆଇନରେ ପରିଣତ ହୁଏ? ଦେଖ, ସଂସଦର ଯେତେବେଳେ ଉଭୟ ଗୃହର ଅନୁମୋଦନ ଲାଭ କରେ, ସେ ଲୋକସଭା ଏବଂ ରାଜ୍ୟସଭାର ଅନୁମୋଦନ ମାନେ ସମସ୍ତେ ମାନେ ସହମତି ପ୍ରକାଶ କରନ୍ତି, ଠିକ୍ ଅଛି, ସେତିକି ବେଳେ ବିଲ୍ଟି ରାଷ୍ଟ୍ରପତିଙ୍କର ସ୍ୱୀକୃତି ପାଇଲା ପରେ ଏବଂ ଫାଇନାଲି ସେଇ ବିଲ୍ଟି କ'ଣ ହେଇଥାଏ ନା ରାଷ୍ଟ୍ରପତିଙ୍କ ପାଖକୁ ଯାଏ ଏବଂ ରାଷ୍ଟ୍ରପତି ୟାକୁ ମାନେ ମୋହର ମାରିବା ପାଇଁ ବା ସ୍ୱୀକୃତି ଦେବା ପାଇଁ ବାଧ୍ୟ। କିନ୍ତୁ ପିଲାମାନେ, 14 ଦିନ ଭିତରେ ଯଦି ରାଷ୍ଟ୍ରପତି ସ୍ୱୀକୃତି ନ ଦିଅନ୍ତି, ତାହେଲେ ସେ ସ୍ୱୀକୃତି ଆପେ ଆପେ ମଧ୍ୟ ହେଇଯିବ। ଠିକ୍ ଅଛି, ଏବଂ ଆଇନରେ ତାହା ପରିଣତ ହୋଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ବିଧେୟକ କ୍ଷେତ୍ରରେ ରାଷ୍ଟ୍ରପତି ମିଳିତ ବୈଠକ ଡାକିପାରନ୍ତି? ଦେଖ ପିଲାମାନେ, କେଉଁ ବିଧେୟକ, କେଉଁ ବିଲ୍ କ୍ଷେତ୍ରରେ? ସାଧାରଣ ବିଧେୟକ, ଯେତେବେଳେ ସର୍ବସାଧାରଣଙ୍କ ବିଲ୍ ଆସେ, ତ ସେତିକି ବେଳେ ବା ସେହି କ୍ଷେତ୍ରରେ ସଂସଦର ଉଭୟ ଗୃହ ମଧ୍ୟରେ ମତ ବିଭେଦତା ଦେଖାଗଲେ, ଦୁଇ ଗୃହ ମଧ୍ୟରେ, ରାଜ୍ୟସଭା ଏବଂ ଲୋକସଭା ମଧ୍ୟରେ ଯଦି କୌଣସି ଭେଦଭାବ ମାନେ ମତଭେଦ, ଠିକ୍ ଅଛି, ତ ସେତିକି ବେଳେ ରାଷ୍ଟ୍ରପତି ଉଭୟ ଗୃହର ମିଳିତ ବୈଠକ ଡାକିପାରନ୍ତି। ଠିକ୍ ଅଛି, ନେକ୍ସଟ, ଭାରତର ମହାନ୍ୟାୟବାଦୀ କହିଲେ କ'ଣ ବୁଝାଯାଏ? ଭାରତର ମହାନ୍ୟାୟବାଦୀ ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କର ସୁପାରିଶ କ୍ରମେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ଠିକ୍ ଅଛି, ଇଏ ହେଉଛନ୍ତି ମହାନ୍ୟାୟବାଦୀ, ଭାରତର ମହାନ୍ୟାୟବାଦୀ ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ସୁପାରିଶ କ୍ରମେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ସେ କେନ୍ଦ୍ର ସରକାରଙ୍କର ମୁଖ୍ୟ ଅଧିବକ୍ତା ଅଟନ୍ତି। ସେ ସରକାରଙ୍କୁ ଆଇନ ସମ୍ପର୍କୀୟ ପରାମର୍ଶ ଓ ସାହାଯ୍ୟ ପ୍ରଦାନ କରିଥାନ୍ତି। ଠିକ୍ ଅଛି, ଦେଖ ପିଲାମାନେ, ଭାରତର ମହାନ୍ୟାୟବାଦୀ କହିଲେ କ'ଣ ବୁଝ? ନେକ୍ସଟ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ କେତେ ଶ୍ରେଣୀର ମନ୍ତ୍ରୀ ଥାନ୍ତି ଓ କ'ଣ କ'ଣ? ଦେଖ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାଧାରଣତଃ ତିନି ଶ୍ରେଣୀର ମନ୍ତ୍ରୀ ଥାନ୍ତି: କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ। ଏତଦ୍ ବ୍ୟତୀତ ସଂସଦୀୟ ସଚିବ ନାମରେ ଚତୁର୍ଥ ପ୍ରକାର ମନ୍ତ୍ରୀ ମଧ୍ୟ କେତେକ କ୍ଷେତ୍ରରେ ଦେଖାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା। କୌଣସି ଗୁରୁତ୍ୱପୂର୍ଣ୍ଣ ଆଇନଗତ ପ୍ରଶ୍ନର ସମାଧାନ ପାଇଁ ରାଷ୍ଟ୍ରପତି କାହାର ପରାମର୍ଶ ମାଗିଥାନ୍ତି? ଦେଖ, ରାଷ୍ଟ୍ରପତି 143 ଧାରା ଅନୁଯାୟୀ ଉଚ୍ଚତମ ନ୍ୟାୟାଳୟର ପରାମର୍ଶ ମଧ୍ୟ ଲୋଡ଼ିପାରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟିଏ ରାଜ୍ୟର ରାଜ୍ୟପାଳଙ୍କ ଠାରୁ ରିପୋର୍ଟ ନ ପାଇଥିଲେ ମଧ୍ୟ ସେହି ରାଜ୍ୟରେ ରାଷ୍ଟ୍ରପତି ରାଷ୍ଟ୍ରପତି ଶାସନ ଜାରି କରିପାରିବେ କି? ହଁ, ରାଜ୍ୟପାଳ ଭିନ୍ନ ଅନ୍ୟ ସୂତ୍ରରୁ ପ୍ରାପ୍ତ ତଥ୍ୟ ଉପରେ ରାଷ୍ଟ୍ରପତିଙ୍କର ବିଶ୍ୱାସ ହେଲେ ରାଷ୍ଟ୍ରପତି ସେହି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିପାରିବେ। ଠିକ୍ ଅଛି, ନେକ୍ସଟ, ମୁଖ୍ୟ ନିର୍ବାଚନ କମିଶନରଙ୍କୁ କିଏ ନିଯୁକ୍ତି କରନ୍ତି? ମୁଖ୍ୟ ନିର୍ବାଚନ କମିଶନରଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ସଂଶୋଧନ ଚିଠା ଆଇନକୁ ରାଷ୍ଟ୍ରପତି ସ୍ୱୀକୃତି ପ୍ରଦାନ ରହିତ କରିପାରିବେ କି? ଦେଖ, ହଁ, ସମ୍ବିଧାନ ସଂଶୋଧନ ଚିଠା ଆଇନକୁ ରାଷ୍ଟ୍ରପତି ସ୍ୱୀକୃତି ପ୍ରଦାନ ରହିତ ଜାରି କରିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସାମ୍ବିଧାନିକ ପଦ ଅଧିକାରୀ ସଂସଦର ଆଲୋଚନାରେ ଭାଗ ନେଇପାରିବେ ମାତ୍ର ଭୋଟ ଦାନ କରିପାରିବେ ନାହିଁ? ଦେଖ, ଭାରତର ଯେଉଁ ମୁଖ୍ୟ ଅଧିବକ୍ତା, ଯାହାକୁ ଆମେ ମହାନ୍ୟାୟବାଦୀ ବୋଲି ଆମେ କହୁଛୁ, ମୁଖ୍ୟ ହିସାବ ରକ୍ଷକ ଓ ନିରୀକ୍ଷକ ସଂସଦର ଆଲୋଚନାରେ ଭାଗ ନେଇପାରିବେ ମାତ୍ର ଭୋଟ ଦାନ କରିପାରିବେ ନାହିଁ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କହିଲେ ଆମେ କ'ଣ ବୁଝିବା? ଏଇ କ୍ୱେଶ୍ଚନ୍ ଯଦି ଆସିଯାଏ ତାହେଲେ ତୁମେମାନେ କ'ଣ ଲେଖିବ? ଦେଖ, ସଂସଦ ବା ରାଜ୍ୟ ବିଧାନସଭା ପାଇଁ ପ୍ରତି 5 ବର୍ଷରେ ଥରେ ନିର୍ବାଚନ ଅନୁଷ୍ଠିତ ହୁଏ, କିନ୍ତୁ 5 ବର୍ଷ ପୂର୍ଣ୍ଣ ହେବା ପୂର୍ବରୁ କୌଣସି କାରଣରୁ ଏକକ ବା ମିଳିତ ଭାବେ କୌଣସି ରାଜନୈତିକ ଦଳ ମନ୍ତ୍ରିମଣ୍ଡଳ ଗଠନ କରିନପାରିଲେ କେନ୍ଦ୍ର କ୍ଷେତ୍ରରେ ରାଷ୍ଟ୍ରପତି ଓ ରାଜ୍ୟ କ୍ଷେତ୍ରରେ ରାଜ୍ୟପାଳ ଯଥାକ୍ରମେ ଲୋକସଭା ଓ ବିଧାନସଭା ଭଙ୍ଗ କରି ସାନି ନିର୍ବାଚନ ପାଇଁ ଘୋଷଣା କରନ୍ତି। ଏହି ନିର୍ବାଚନକୁ ମଧ୍ୟବର୍ତ୍ତୀ କାଳୀନ ନିର୍ବାଚନ କୁହାଯାଏ। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, କିଏ ଜାତୀୟ ଉନ୍ନୟନ ପରିଷଦର ଅଧ୍ୟକ୍ଷ? ପ୍ରଧାନମନ୍ତ୍ରୀ ହେଉଛନ୍ତି ଜାତୀୟ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟ ସରକାରଙ୍କର ସାମ୍ବିଧାନିକ ମୁଖ୍ୟ କିଏ? ତ ପିଲାମାନେ ଦେଖ, ରାଜ୍ୟ ସରକାରଙ୍କର ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ରାଜ୍ୟପାଳ। ସେଇଭଳି ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଜ୍ୟରେ ଅଧ୍ୟାଦେଶ ସମ୍ବିଧାନର କେତେ ଧାରା ଅନୁସାରେ ଜାରି ହୁଏ? ଠିକ୍ ଅଛି, ରାଜ୍ୟରେ ଯେଉଁ ଅଧ୍ୟାଦେଶ ସମ୍ବିଧାନର 213 ଧାରା ଅନୁସାରେ ରାଜ୍ୟପାଳ ଜାରି କରନ୍ତି। ନେକ୍ସଟ କ୍ୱେଶ୍ଚନ୍, ମନ୍ତ୍ରୀମାନଙ୍କ ମଧ୍ୟରେ ଯେଉଁ ରହିଛି ପିଲାମାନେ, ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କିଏ କରେ? ମୁଖ୍ୟମନ୍ତ୍ରୀ ହେଉଛନ୍ତି ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କରେ। ସେଇଭଳି କେନ୍ଦ୍ରରେ ଯେମିତି ପ୍ରଧାନମନ୍ତ୍ରୀ ମନ୍ତ୍ରୀମାନଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ କରେ ବା ବିଭାଗ ବଣ୍ଟନ କରେ, ସେଇଭଳି ମୁଖ୍ୟମନ୍ତ୍ରୀ ରାଜ୍ୟ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କିପରି ନିଯୁକ୍ତ ହୁଅନ୍ତି? ଦେଖ, ରାଜ୍ୟପାଳ ବିଧାନସଭାର ଯେଉଁ ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତ କରନ୍ତି। ନେକ୍ସଟ, କିଏ ରାଜ୍ୟପାଳଙ୍କୁ ଶପଥ ପାଠ କରାନ୍ତି? ଦେଖ, ରାଜ୍ୟର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ରାଜ୍ୟପାଳଙ୍କୁ ଶପଥ ପାଠ କରାନ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିଧାନସଭାର ଅର୍ଥ ବିଧେୟକ ଆଗତ କରିବା ପୂର୍ବରୁ କାହାର ଅନୁମତି ନେବା ଦରକାର? ଦେଖ, ଓଡ଼ିଶାରେ ଯେତେବେଳେ ବିଧାନସଭାର ଅର୍ଥ ବିଧେୟକ ଆଗତ କରିବା ପୂର୍ବରୁ ଆମର ଯେଉଁ ରାଜ୍ୟପାଳ ଅଛି, ରାଜ୍ୟପାଳଙ୍କର ଅନୁମତି ନେବା ଦରକାର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନର କେତେ ଧାରା ଅନୁସାରେ ରାଜ୍ୟ ପାଇଁ ଜଣେ ରାଜ୍ୟପାଳ ରହିବେ? ଦେଖ, ସମ୍ବିଧାନର 153 ଧାରା ଅନୁସାରେ ରାଜ୍ୟ ପାଇଁ ଜଣେ ରାଜ୍ୟପାଳ ରହିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟପାଳ କେତେବେଳେ ରାଜ୍ୟର ପ୍ରତ୍ୟକ୍ଷ ଶାସନ ଭାର ନିଜ ହାତକୁ ନିଅନ୍ତି? ଦେଖ, ରାଜ୍ୟପାଳ ରାଜ୍ୟରେ ଜରୁରୀ ପରିସ୍ଥିତି ଜାରି ହୋଇଥିବା ସମୟରେ ରାଜ୍ୟର ପ୍ରତ୍ୟକ୍ଷ ଶାସନ ଭାର ନିଜ ହାତକୁ ନିଅନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାହାର ଅନୁମୋଦନ ଲାଭ କଲା ପରେ ରାଜ୍ୟପାଳଙ୍କ ଦ୍ୱାରା ଜାରି ହୋଇଥିବା ଅଧ୍ୟାଦେଶ ଆଇନରେ ପରିଣତ ହୁଏ? ଦେଖ, ବିଧାନସଭାର ଅନୁମୋଦନ ଲାଭ କଲା ପରେ ରାଜ୍ୟପାଳଙ୍କ ଦ୍ୱାରା ଜାରି ହୋଇଥିବା ଅଧ୍ୟାଦେଶ ଆଇନର ରୂପ ନିଏ। ସେହିଭଳି ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟପାଳଙ୍କର ଇଚ୍ଛାଧୀନ କ୍ଷମତା କ'ଣ? ଦେଖ, ମନ୍ତ୍ରିମଣ୍ଡଳର ବିନା ପରାମର୍ଶରେ ରାଜ୍ୟପାଳ ସ୍ୱାଧୀନ ଭାବରେ ଯେଉଁ କ୍ଷମତା ଗୁଡ଼ିକ ଉପଭୋଗ କରନ୍ତି, ତାକୁ ରାଜ୍ୟପାଳଙ୍କର ଇଚ୍ଛାଧୀନ କ୍ଷମତା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବିଲ୍କୁ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ସ୍ଥଗିତ ରଖିଥାନ୍ତି? ଯଦି କୌଣସି ବିଲ୍ ହାଇକୋର୍ଟ ସାମ୍ବିଧାନିକ ମର୍ଯ୍ୟାଦା କ୍ଷୁଣ୍ଣ କରିବାକୁ ଉଦ୍ଦିଷ୍ଟ ଥାଏ, ତେବେ ତାକୁ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ସ୍ଥଗିତ ରଖିପାରିବେ। ପରବର୍ତ୍ତୀ ପ୍ରଶ୍ନ, ବିଧାନସଭାର ମନ୍ତ୍ରିମଣ୍ଡଳ ବିରୋଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହେଲେ କ'ଣ ହୁଏ? ଦେଖ, ବିଧାନସଭାର ମନ୍ତ୍ରିମଣ୍ଡଳ ବିରୋଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହେଲେ ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ ପିଲାମାନେ। ଜଣେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ କ'ଣ ହୁଏ? ଜଣେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ ତାଙ୍କ ମନ୍ତ୍ରିମଣ୍ଡଳ ଆପେ ଆପେ ଭାଙ୍ଗିଯାଏ ଏବଂ ନୂତନ ମନ୍ତ୍ରିମଣ୍ଡଳ ଗଠନ ପାଇଁ ସୁଯୋଗ ସୃଷ୍ଟି ହୁଏ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଦେଖ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମନ୍ତ୍ରୀଙ୍କର ମୁଖ୍ୟ ପ୍ରଶାସନିକ ପରାମର୍ଶକର୍ତ୍ତା କିଏ, ପରାମର୍ଶଦାତା କିଏ? ଦେଖ, ମନ୍ତ୍ରୀଙ୍କର ମୁଖ୍ୟ ପ୍ରଶାସନିକ ପରାମର୍ଶଦାତା ସମ୍ପୃକ୍ତ ବିଭାଗର ସଚିବ ଅଟନ୍ତି। ଠିକ୍ ଅଛି। ନେକ୍ସଟ, ବିଧାନସଭାକୁ କିଏ ସ୍ଥଗିତ ରଖିପାରିବେ? ରାଜ୍ୟପାଳ ଚାହିଁଲେ ବିଧାନସଭାକୁ ସ୍ଥଗିତ ରଖିପାରିବେ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟ ମନ୍ତ୍ରୀ ପରିଷଦ କାହା ନିକଟରୁ ଉତ୍ତରଦାୟୀ ରୁହନ୍ତି? ଦେଖ, ରାଜ୍ୟ ମନ୍ତ୍ରୀ ପରିଷଦ ରାଜ୍ୟ ବିଧାନସଭା ନିକଟରୁ ଉତ୍ତରଦାୟୀ ରୁହେ। ଠିକ୍ ଅଛି। ସେପଟେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଜ୍ୟପାଳ କାହା ନିକଟରେ ଉତ୍ତରଦାୟୀ? ରାଜ୍ୟପାଳ ରାଷ୍ଟ୍ରପତିଙ୍କ ନିକଟରୁ ଉତ୍ତରଦାୟୀ ରୁହନ୍ତି। ନେକ୍ସଟ କ୍ୱେଶ୍ଚନ୍, ବିଧାନସଭାର ସଭ୍ୟ ନଥିବା ଜଣେ ଅଣସଦସ୍ୟ କେତେଦିନ ମନ୍ତ୍ରିମଣ୍ଡଳ ରହିପାରିବେ? ବିଧାନସଭାର ସଭ୍ୟ ନଥାଇ ଜଣେ ଅଣସଦସ୍ୟ ଅତି ବେଶୀରେ 6 ମାସ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ରହିପାରିବେ। କେଉଁ ସାମ୍ବିଧାନିକ ପଦ ଅଧିକାରୀ ରାଜ୍ୟ ବିଧାନପାଳିକାରେ ଆଲୋଚନାରେ ଭାଗ ନେଇପାରିବେ, ମାତ୍ର ଭୋଟଦାନ କରିପାରିବେ ନାହିଁ? ଦେଖ ପିଲାମାନେ, ରାଜ୍ୟ ମୁଖ୍ୟର ଯେଉଁ ଅଧିବକ୍ତା ରାଜ୍ୟ ବିଧାନପାଳିକାର ଆଲୋଚନାରେ ଭାଗ ନେଇପାରିବେ, ମଧ୍ୟ ଭୋଟଦାନ କରିପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସମଗ୍ର ଓଡ଼ିଶାରେ ଥିବା ଓଡ଼ିଶାର ବିଶ୍ୱବିଦ୍ୟାଳୟ ଗୁଡ଼ିକର କୁଳାଧିପତି କିଏ? ଦେଖ ପିଲାମାନେ, ଇଏ ହେଉଛନ୍ତି ସେଇ ଓଡ଼ିଶାର ରାଜ୍ୟପାଳ। ଓଡ଼ିଶାର ଯେତେ ଆମର ବିଶ୍ୱବିଦ୍ୟାଳୟ ରହିଛି, ସେ ବିଶ୍ୱବିଦ୍ୟାଳୟର କୁଳାଧିପତି ହେଉଛନ୍ତି ରାଜ୍ୟପାଳ। ଠିକ୍ ଅଛି। ତ ପିଲାମାନେ, ଇଏ କ୍ୱେଶ୍ଚନ୍ ଥିଲା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଜ୍ୟ ଶାସନରେ କିଏ ମୁଖ୍ୟମନ୍ତ୍ରୀଙ୍କର ପ୍ରଧାନ ପରାମର୍ଶଦାତା ରୂପେ କାର୍ଯ୍ୟ କରନ୍ତି? ଦେଖ, ରାଜ୍ୟ ଶାସନରେ ରାଜ୍ୟ ମୁଖ୍ୟ ଶାସନ ସଚିବ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରଧାନ ପରାମର୍ଶଦାତା ରୂପେ କାର୍ଯ୍ୟ କରନ୍ତି। ଠିକ୍ ଅଛି।
ଆଡ଼ଭୋକେଟ୍ ଜେନେରାଲଙ୍କୁ କିଏ ନିଯୁକ୍ତ କରନ୍ତି? ଆଡ଼ଭୋକେଟ୍ ଜେନେରାଲଙ୍କୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁପାରିଶ କ୍ରମେ ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ ନିଯୁକ୍ତ କରନ୍ତି। ତ ପିଲାମାନେ, ଇଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଏ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ, ଏଥିରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ତୁମେମାନେ ଏକ୍ଜାମ୍ରେ ପାଇଯିବ। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଏଇ ଭିଡ଼ିଓକୁ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ। +2 ଫାର୍ଷ୍ଟ ଇୟର ଯେତେ ପିଲାମାନେ ଅଛନ୍ତି, ପିଲାମାନେ ଆମର ସେକେଣ୍ଡ ଇୟର କ୍ଲାସ୍ ବହୁତ ଜଲ୍ଦି ଆରମ୍ଭ ହେଇଯିବ। ଯଦି ଆମ କ୍ଲାସ୍କୁ ଡେଲି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଆମର ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ, ଜଏନ୍ ବଟନ୍ ମଧ୍ୟ ଅଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video. Thank you.